1 ml ବୋଟଲଠୁ ଆରମ୍ଭ କରିକି 2 ଲିଟର ବୋତଲ ପର୍ଯ୍ୟନ୍ତ ବୋଟଲ ଭିତରେ ନିଜ କାରୁକାର୍ଯ୍ୟକୁ ନିଖୁଣ ଭାବରେ ତିଆରି କରିଛନ୍ତି ଖୋର୍ଦ୍ଧା ଜଟଣୀର ଏଲ୍ ଈଶ୍ୱର ରାଓ। କେତେବେଳେ ସ୍ୱାଧୀନତା ଦିବସରେ ଜାତୀୟ ପତାକା ତ ଆଉ କେତେବେଳେ ଗଣେଶ ପୂଜାରେ ଗଣେଶ ତ ଆଉ କେତେବେଳେ ଏକ୍ସମାସ ଡେରେ ଯୀଶୁଙ୍କ ଚିତ୍ର, ଆଉ ଏବେ ୱାର୍ଲଡ ହକି କପ୍ ପାଇଁ ହକିର ଟ୍ରଫିକୁ ତିଆରି କରିଛନ୍ତି ବୋଟଲ ଭିତରେ ଖୋର୍ଦ୍ଧା ଜଟଣୀର ଏଲ୍ ଈଶ୍ୱର ରାଓ। ଆସନ୍ତୁ ପ୍ରଥମେ ତାଙ୍କ ମ୍ୟୁଜିୟମଟି ବୁଲିବା, ତାପରେ ତାଙ୍କ ସହିତ ଆଲୋଚନା କରିବା। ବୋତଲ ଭିତରେ ଟ୍ରଫି ତିଆରି କରିଛନ୍ତି, ୱାର୍ଲଡ କପ୍ର ହକି ଟ୍ରଫି ଆପଣ ଦେଖିପାରୁଛନ୍ତି। କେତେ ସମୟ ଲାଗିଛି, କୋଉଥିରେ ତିଆରି କରିଛନ୍ତି, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ। କ'ଣ କହିବେ, ଟ୍ରଫି ତିଆରି କରିଛନ୍ତି ୱାର୍ଲଡ କପ୍ ପାଇଁ, ସାରା ଓଡ଼ିଶା ଆଜି ଇତିହାସ ରଚିବାକୁ ଯାଉଛି ସାରା ଭାରତ ବର୍ଷରେ, ଆପଣ ବି ବାଦ ପଡ଼ିନାହାନ୍ତି, ଟ୍ରଫିଟେ ତିଆରି କରିଛନ୍ତି। କେତେ ସମୟ ଲାଗିଛି ଆକୁ ତିଆରି କରିବା ପାଇଁ, କୋଉଥିରେ ତିଆରି କରିଛନ୍ତି?
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା 750 ml ବୋତଲ ଭିତରେ ଗୋଟେ ୱାର୍ଲଡ କପ୍ ହକି ଟ୍ରଫି ମୁଁ ଭିତରେ ରଖିଛି। ଆଉ ୟାର ହାଇଟ୍ ହେଉଛି 4 ଇଞ୍ଚ। ଆଉ ଏଥିରେ ମୁଁ ବ୍ୟବହାର କରିଛି ପଥର ଆଉ ପେନ୍ ରିଫିଲ୍ ଆଉ ଗ୍ଲିଟର ପେପର। ଆଉ ଏ କାମ କରିବାକୁ ମୋତେ 8 ଦିନ ସମୟ ଲାଗିଲା।
ଆଉ ବିଭିନ୍ନ ସମୟରେ ତ ବିଭିନ୍ନ ଜିନିଷ ତିଆରି କରନ୍ତି, ଯେତେବେଳେ ମନକୁ କାହିଁକି ଏମିତି ଆସିଲା କି ଗୋଟେ ନୂଆ ଧରଣର ତିଆରି କରିବେ ବୋଲି?
ମୁଁ ଦୀର୍ଘ 25 ବର୍ଷ ଧରି ମୁଁ କାମ କରିକି ଆସିଛି। ଆକ୍ଚୁଆଲି ମୁଁ ହେଉଛି ଗୋଟେ ପଥର କାରିଗର। ମୁଁ କିନ୍ତୁ ସ୍ୱତନ୍ତ୍ର ମୋର ଗୋଟେ ନିଜେ ଯେମିତି ଲୋକ ମୋତେ ଚିହ୍ନିବେ କେମିତି, ତେଣୁ ତାକୁ ନେଇକି ମୁଁ ପିଲା ଟାଇମ୍ରେ ମୁଁ ଚକ୍ ପିସ୍ ଉପରେ ଆଉ ପେନସିଲ୍ ଉପରେ ଆଉ ରବର ଉପରେ, ଏମିତିଆ କୋୟା ମଞ୍ଜି ଉପରେ ଆଉ ଯେଉଁ ହଳଦୀ ଉପରେ ଏମିତିଆ କାମ କରିକି ଆସୁଛି। କିନ୍ତୁ ସ୍ୱତନ୍ତ୍ର ମୋତେ ଲୋକ କେମିତି ଚିହ୍ନିବେ, ତାକୁ ନେଇ ଗୋଟେ ୱେଷ୍ଟ ବୋତଲକୁ ନେଇକି କାମ କରି ଆରମ୍ଭ କଲି। ସେମିତି ଯେତେବେଳେ ସେ କାମଟା ପସନ୍ଦ ମାନେ ଲୋକ ପସନ୍ଦ କଲେ, ତାକୁ ଗୋଟେ ବେସ୍ କରିକି ସବୁ ଇଭେଣ୍ଟକୁ ନେଇକି ମୁଁ କାମ କରିକି ଆସୁଛି।
ଯେତେବେଳେ ଯୋଉ ଯୋଉ ଅକେଜନ ଆସୁଛି, ସେ ଇଣ୍ଡିପେଣ୍ଡେନ୍ସ ଡେ ହଉ, ସେ ଏକ୍ସମାସ ଡେ ହଉ, ଯେତେବେଳେ ବି ଆସୁଛି ସବୁବେଳେ ଆପଣ କିଛି ନା କିଛି ଗୋଟେ ନୂଆ ଜିନିଷ ତିଆରି କରିବା ପାଇଁ ଚେଷ୍ଟା କରନ୍ତି। ଆପଣ ପ୍ରଫେସନାଲି କ'ଣ କରନ୍ତି ଏବେ?
ସାର୍, ପ୍ରଫେସନ୍ ମୁଁ ଆର୍ଟ କ୍ଲାସ୍ କରେ। ଆଗରୁ ଆର୍ଟ ମାନେ ଆଗରୁ ପଥର ମୂର୍ତ୍ତି କରୁଥିଲି, କିନ୍ତୁ ଯେମିତି ଲୋକ ବେଶୀ ଚିହ୍ନା ପରିଚୟ ହେଲା ପରେ ଆମେ ଯେତିକି କଷ୍ଟ କରୁଛୁ ତା ମୂଲ୍ୟ ଦେଉନାହାନ୍ତି ଲୋକ ଗୁଡ଼ା। ସେଥିପାଇଁ ଏ ଯେଉଁ ପଥର କାମ ବନ୍ଦ କରିଦେଇଛି। ତାପରେ ଏବେ ବି ପଥର ମିଳିବା ମହା କଷ୍ଟ ହେଇଯାଉଛି। ତେଣୁ ମୁଁ ତାକୁ ଛାଡ଼ି ଦେଇକି ବର୍ତ୍ତମାନ ଆର୍ଟ କ୍ଲାସେସ୍ ଏସବୁ କରୁଛି ଆଉ।
ଯେହେତୁ ୱେଷ୍ଟ ବୋଟଲରେ ଆପଣ କହୁଛନ୍ତି ତିଆରି କରୁଛନ୍ତି, ତା ଭିତରେ କ'ଣ ସବୁ ଜିନିଷ ଦେଇକି ତିଆରି କରୁଛନ୍ତି ଆଉ କେମିତି ଏଡ଼ିକି ଛୋଟିଆ ବୋଟଲ ଭିତରେ ମାତ୍ର ଗୋଟେ ସାମାନ୍ୟ ଛୋଟିଆ ଆଙ୍ଗୁଠି ଗଲା ଭଳି ବୋଟଲର ମୁହଁଟେ, କିନ୍ତୁ ତାରି ଭିତରେ ଆପଣ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ଜିନିଷ, ଯେମିତି ଯିଏ ଭାବି ପାରିବନି ଯେ ଏମିତି କାମ କରିପାରୁଛନ୍ତି ବୋଲି। ଏ କେମିତି ଆଇଡ଼ିଆ ଆସିଲା?
ଏଇଟା ଆସିଛି ମୋର ଯେତେବେଳେ ମୁଁ ଛୋଟ ପିଲା ଟାଇମ୍ରେ, ଆମ ଆନ୍ଧ୍ରରେ ଆପଣ ଜାଣିଥିବେ ସୋଡ଼ା ବେଶୀ ଫେମସ୍। ଯେତେବେଳେ ମୁଁ ସୋଡ଼ା ପିଇଲା ଟାଇମ୍ରେ ସେ ଭିତରେ ଗୋଟେ ଗୋଲି ଥାଏ। ସେ ଗୋଲିକୁ ଯେତେବେଳେ ମୁଁ ଦେଖିଥିବି, ସେତେବେଳେ କେତେ 4 ନା 50 ପଇସା ଥିଲା ଗୋଟେ ସୋଡ଼ା। ମୁଁ ସଦାବେଳେ ମାର୍କ କରିଦେବି, ପିଇଦେବି କିନ୍ତୁ ତାକୁ ମାର୍କ କରିଦେବି। ସେମିତିଆ ମୁଁ ବି କିଛି ପିଇଦେବି କିନ୍ତୁ ତାକୁ ମାର୍କ କରିଦେବି। ସେମିତିଆ ମୁଁ ବି କିଛି ୟା ଭିତରେ ରଖିଲେ କିଛି କେମିତି ଦେଖାଯିବ, ସେଇଟା ହେଉଛି ମୋର ମେନ୍। ସେ ତାକୁ ବେସ୍ କରିକି ଆଜି ମୁଁ ଏ କାମ କରୁଛି ମୁଁ।
କୋଉଥିରେ ତିଆରି କରନ୍ତି?
ଶୁଣନ୍ତୁ, ମୋର ଏଇଟା ବର୍ତ୍ତମାନ ମୁଁ ଆୱାର୍ଡ଼ ବି ପାଇଛି। ବୋତଲ ଭିତରେ କେବଳ ଗୋଟିଏ ମେଟେରିଆଲ ନୁହଁ, କେବେ ପଥର ପଶିବି, କେବେ ସାବୁନଟା ପକେଇବି, କେବେ ଚକ୍ ପିସ୍ ପକେଇବି, କେବେ କଇଆ ମଞ୍ଜି ପକେଇବି, କେବେ ତେନ୍ତୁଳି ପକେଇ ଯେଉଁ ଆମର ଯେଉଁ କୋଇଲା ପକେଇବି, ଏମିତିଆ 25ଟା ମେଟେରିଆଲ ବୋତଲ ଭିତରେ ମୁଁ ରଖିଛି।
ଏ କ'ଣ କ'ଣ ସବୁ ତିଆରି କରିଛନ୍ତି?
ଏମିତି କିଛି ନାହିଁ, ଆମର ରିପବ୍ଲିକ ଡେ ହଉ, ରିପବ୍ଲିକ ଡେ ନେଇକି, ତାପରେ ଆମର ଯେଉଁ ଏକ୍ସମାସ୍ ଡେକୁ ନେଇକି, ଏମିତିଆ ଦଶହରାକୁ ମା ଦୁର୍ଗା ଆଉ ସବୁ ଓକେସନକୁ ନେଇକି, ଏମିତିଆ 12 ମାସରେ ଯେମିତି ନା ହଉ ଗୋଟେ ମାସ, ମାନେ ସବୁ ମାସରେ ଗୋଟେ ଗୋଟେ ଷ୍ଟୋରି କାମକୁ କାମ କରୁଛି ମୁଁ।
ଏବେ ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀଙ୍କର ଫଟୋ ହେଇଛି, ପ୍ରଧାନମନ୍ତ୍ରୀଙ୍କର ଫଟୋ ହେଇଛି, ଆମ ସାଂସଦଙ୍କର ଫଟୋ ହେଇଛି। ଏସବୁ ସେମାନଙ୍କର ଜିନିଷ ସେମାନଙ୍କ ଘରେ ପହଞ୍ଚିବ କେମିତି? ଆପଣଙ୍କ ହାତ ତିଆରି ଜିନିଷଟେ କେବେ ପ୍ରୟାସ କରିନାହାନ୍ତି?
ସେମିତି ଆଜି ପର୍ଯ୍ୟନ୍ତ ମୁଁ ପ୍ରୟାସ କରିନି। ମୁଁ ଚେଷ୍ଟା କରୁଛି, ଯଦି ସେମିତି ଆପଏଣ୍ଟ ମିଳିଲେ ମୁଁ ତାଙ୍କୁ ନିଜେ ମୁଁ ଗୋଟେ ମୋ ହାତରୁ ତାଙ୍କୁ ଦେବା ପାଇଁ ମୁଁ ଚେଷ୍ଟା କରୁଛି।
ଏ ଯୋଉ ଜିନିଷ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
କହିବାକୁ ଗଲେ ଏଇଟା ଆକ୍ଚୁଆଲି ମିନିମମ୍ 7 ଡେଜ୍ ମ୍ୟାକ୍ସିମମ୍। ମୋ ପାଖରେ ଗୋଟେ କାମ ଅଛି, ଗୋଟେ କାମ କରିଥିଲି ବୋତଲ ଭିତରେ ଗୋଟେ ଝୁଲଣ, ମାନେ ଗଣେଶକୁ ଝୁଲଣ ଟାଇପ୍ର ବସେଇଛି ମୁଁ। ସେ କାମଟା ମୋତେ 7 ମାସ ଲାଗିଲା। ସେ କାମଟା ଗୁଜୁରାଟରେ ଗୋଟିଏ ଲୋକ 7 ଲକ୍ଷ ଦେବା ପାଇଁ ରାଜି ହେଇଥିଲା। କିନ୍ତୁ ଗୋଟେ ମୁଁ ଯଦି ସେ କାମଟା ଦେଇଦେଲେ ଆଉ ସେଭଳିଆ କାମଟା ହେଇପାରିବନି ବୋଲି ମୁଁ ତାକୁ ମାନେ ମନା କରିଦେଇଥିଲି। କିନ୍ତୁ ସେ କାମଟା ସେଇଭଳିଆ ଆହୁରି ଯଦି ଚାହିଁଲେ ସେ ଲୋକ ଆହୁରି ପଇସା ଦେବାକୁ ରାଜି ଅଛି। କିନ୍ତୁ ମୁଁ ଗୋଟେ ମାନେ ଏଇଟା ହେଉଛି ୟୁନିକ୍ ପିସ୍ଟା। ୱାନ୍ସ ମାନେ ଯେବେ ମାନେ ଯେତେବେଳେ ମୁଁ କାମ କରିବି ନା, କେବଳ ମୁଡ୍କୁ ନେଇକି, ଆଉ ସେଇଭଳିଆ କାମଟା ଏକ୍ସଟ୍ରା ହେଇପାରିବନି। ସେତେବେଳେ ସେ ଯେଉଁ ମୁଡ୍ରେ ହେଇଛି, ତାପରେ ମୁଁ ତାକୁ ସେ କାମ କରିବା ପାଇଁ ମୁଁ କେତେ ଦିନ ସମୟ ଲାଗିଲା ଆଉ କେତେ ଦିନ ରାତି ନଷ୍ଟ କଲି, ସେଇଟା ମୁଁ ଜାଣିଛି। ସେଥିପାଇଁ ସେ କାମଟା ମୁଁ ଦେବାକୁ।
ଏବେ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ ତ ଏହା ଚାହିଁବି ଯେ ବର୍ତ୍ତମାନ ମୋତେ ଯଦି କିଛି ଏ କାମରେ ଯଦି ମୋତେ କିଛି ପ୍ରୋତ୍ସାହନ ମିଳିଲେ, ମୁଁ ଏ କଳାକୁ ନେଇକି ଆଉ ଦେଶ ବିଦେଶରେ ମୁଁ ଯେମିତି ନାଁ ରଖିବି, ଆଉ ତାପରେ ଆମ ଦେଶର ବି ନାଁ ରଖିବା ପାଇଁ ମୁଁ ଚେଷ୍ଟା କରିବି।
ଆପଣ ଇଏ ଶୁଣୁଥିଲେ, ଇଏ ଥିଲେ ଏଲ୍ ଈଶ୍ୱର ରାଓ, ଯିଏକି ନୂଆ ନୂଆ ଜିନିଷ ତିଆରି କରିକି ବୋତଲ ଭିତରେ ରେକର୍ଡ ସୃଷ୍ଟି କରିଛନ୍ତି। ଆଉ ଆଗକୁ ଦେଖିବାକୁ ରହିଲା ଆଗକୁ କ'ଣ ତିଆରି କରୁଛନ୍ତି ଆଉ ଆମମାନଙ୍କ ପାଖରେ ପହଞ୍ଚାଉଛନ୍ତି। ଖୋର୍ଦ୍ଧା ଜଟଣୀରୁ ନିରଞ୍ଜନ ବେହେରା, ନ୍ୟୁଜ୍ 8 ଓଡ଼ିଆ।